ମୋ ଝିଅ ଏଠି, ଝିଅ ଦେଖ। କୋ ବହି? ସେ କୋ ବହି ନବ କହିଲାଣି। କୋ ବହି?
ସେଇଠି ବିକାଶ।
ବହି ନବୁ?
ବର୍ଣ୍ଣବୋଧ ସବୁ।
କୁଆ ଗଲେ ନାନୀ ହବା ଏଇଠି ଲୋ। ଏଇଠି। ହଉ ଚାଲ। ଖେଳିବ ବୋଲି ଠିଆ ହେଇଛନ୍ତି। ଦୋଳି ଖେଳିବ? ଖେଳିବେ ସେମାନେ। ବସ।
ଗୋଟେ ପଟ ଧର।
ଅନଉନ ତମେ ଏଇ। ଆଉ ସେମାନେ ଉଠିଲେ, ଏମାନେ ଖେଳିଲେ। ହଁ, ଖେଳିବୁ। ଏ କାନ୍ଦିଲାଣି। ଖେଳିବା, ମିଶିକି ଖେଳିବା ଆମେ। ହେଲା।
ତାକୁ ଦୋଳି ଖେଳିବ ବଢିଆ। ଚଷମା ଧରିଛି। ପକେଇଦବୁ ଯଦି କାହିଁକିନା ଖସି ଯାଉଛି, ମାନେ ଇଏ ଖସି ଯାଉଛି।
ହଁ, ସେତିକି ଖେଳ, ଆସ। ଏଇଟା ପତଲୁ ମୋଟୁ ପତଲୁ। କେତେ ସମୟ ଖାଉଛୁ? ଆଁ, ଦେଖା କେତେ ବେଶୀ ସମୟ ବସିକି ଖାଉଛୁ? ଆଁ, ଦେଖା।
ହଁ, ନେ ଦ ଦ ଦ, ଏଇଟା ଦ। ମଜୁ ମଜୁ, ଏ ଦେଖିଲୁ କହୁଛୁ, ଧ ଧ, ଏଇଟା ଧ, ଏଇଟା ଧ।
ଶୁଖିଲା ଦବୁ, ଫଟୋ ପାଣି ଦଉନି।
ମତେ ଆଉ ଗୋଟେ ଦିଅ ଇଏଟେ ଶୁଙ୍ଗାଟେ।
ଇଏ ଗୋଟେ ସେସନ ଥିଲା। ବର୍ତ୍ତମାନ ଯୋଉ ଦି ଜଣଙ୍କୁ ଡାକିବି, ସେ ଆଉ ଗୋଟେ ସେସନର ବା ଚଳଚ୍ଚିତ୍ର ଜଗତର ଦୁଇ ଜଣ ଭାଇ ଆମର। ଅନୁରୋଧ କରୁଛି ଓଡ଼ିଶା ଚଳଚ୍ଚିତ୍ର ଜଗତର ବେଷ୍ଟ କମେଡିଆନ ହରି ଭାଇ ହରିହର ମହାପାତ୍ର ମହୋଦୟଙ୍କୁ ଦୁଇ ପଦ ଆପଣଙ୍କ ଉଦ୍ଦେଶ୍ୟରେ ରଖିବେ।
ହେଲୋ, ମୁଁ ଏଠିକି ଯିବି, ଏତେ ଭିଆଇପି ମୁଁ। ଆଚ୍ଛା, ଏଇ ଆପଣମାନେ ମତେ ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି? କାରଣ ମୁଁ ବହୁତ ସର୍ଟ ହାଇଟ୍ ତ, ମୁଁ କାଳେ ଗଳି ପଡୁଥିବି। ଖାଲି କିଛି ନାହିଁ, ମୋ ସାର୍ ଟିକେ ଗୋଟେ ନାରା ଦେବେ, ଆଉ କିଛି ନାହିଁ। ଜୟ ଜଗନ୍ନାଥ। ଆଉ ଥରେ ମତେ ଶୁଭୁନି, ମୁଁ ଟିକେ କାଲ ଲୋକ। ଜୟ ଜଗନ୍ନାଥ। ହଁ, ଏବେ ଜାଣିଲି। ତ ଆଗ ଏଇ ଯୋଉ ରଜ ପର୍ବ ପାଳନ କରୁଛନ୍ତି ସମସ୍ତ କର୍ମକର୍ତ୍ତା, ମୋର ବନ୍ଧୁ ଯୋଉମାନେ ମଞ୍ଚାସୀନ ଅଛନ୍ତି ଆଜି ଅତିଥି ଭାବରେ, ଏବଂ ଆପଣମାନେ ଯୋଉମାନେ, ମୁଁ ଜଣେ କଳାକାର ହେଲେ ଆପଣ ଜଣେ ଦର୍ଶକ, ମୁଁ କିନ୍ତୁ ଦର୍ଶକକୁ ଦର୍ଶକ ବୋଲି ଭାବେନି, ଆପଣମାନେ ଭଗବାନ ମୋ ପାଇଁ, କାରଣ ଆପଣଙ୍କ ପାଇଁ ଆମେମାନେ ବଞ୍ଚିଛୁ। ସେଇ ଦର୍ଶକ ଭଗବାନ ପାଇଁ ମୁଁ ପାଖକୁ ଯାଇପାରୁନି, ଦୂରରୁ ଥାଇ ଗୋଟେ ମୁଣ୍ଡିଆ ମାରୁଛି ଆପଣଙ୍କୁ। ତ ଏ ଯୋଉ ରଜ ପର୍ବ ବିଷୟରେ ତ ସମସ୍ତେ ବହୁତ କହିଲେ, କିନ୍ତୁ ଏଠି ଯୋଉମାନେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଯଦି ଜଣ ଜଣ କରିକି ଦେବି ରାତି ପାଇଯିବ, ଫିର ବି ଧନ୍ୟବାଦ ଦେଇଦେଲି ପଛପଟକୁ, ଆଗ ପଟକୁ ଦେବାକୁ ପଡିବ ଧନ୍ୟବାଦ। ଏଠି ମତେ କାହିଁ ଦେଖା ମାନେ ରଜ ପର୍ବ କିନ୍ତୁ ନାରୀଙ୍କ ମୁହଁ ବହୁତ କମ ଦେଖାଯାଉଛି, ନର ବହୁତ ଭର୍ତ୍ତି। ଏଇ ନର ସବୁ ହାତ ହଲେଇଲେଣି, ଟିକେ ନାରୀ ମା ଯଦି ଟିକେ ହାତ ହଲା ମୁଁ ଦେଖେ, ଟିକେ ଅଛ ମୁଣ୍ଡ ଜଣା ପଡୁନି, ହାତ ସବୁ ବସିଛନ୍ତି। ଯାହା ହଉ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି, ବହୁତ ଧନ୍ୟବାଦ କର୍ମକର୍ତ୍ତାକୁ ଯେ। ହଁ ବା, ହଁ ବଢିଆ ବଢିଆ, ଲାଇଟ୍ ଅଫ୍ କରିଦିଅ, ତାଙ୍କ ଦେହରୁ ଝାଳ ବାହାରିଯିବ। ବନ୍ଦ କର ଗାଡି ଗୁଡା, ଲାଇଟ୍ ବନ୍ଦ କର। ଏବେ କମେଡି କରିବା ନା କୋଉ ଟ୍ରାଜେଡି କରିବା? କମେଡି ନହେଲେ ହବନି। ମୁଁ ଭାବୁଛି ସୀତମ ଗୋଟେ କମେଡି କରନ୍ତା, ବହୁତ ଭଲ କମେଡିଆନ ସେ ମୋ ଠାରୁ। ମୁଁ ଆୱାର୍ଡ ପାଇଲେ କଣ ହେଲା? ସୀତମ ମତେ ଗୋଟେ ଫିଲ୍ମ ଏବେ ଦେଇଥିଲା, ମହାବାହୁ ଗୋଟେ ଫିଲ୍ମ ମୁଁ କରିଥିଲି। ସେ ଫିଲ୍ମଟା ତିନି ତିନିଟା କମେଡିଆନ ଆୱାର୍ଡ ମତେ ମିଳିଲା ବିଭିନ୍ନ ଜାଗାରୁ, ତିନି ଚାରିଟା। ତ ସୀତମ ବସିଛି, ଆଉ ଥରେ ମୁଁ ତାକୁ ଧନ୍ୟବାଦ ଜଣେଇ ଦଉଛି ଯେ ବନ୍ଧୁ ହିସାବରେ ଗୋଟେ ମଝିରେ କାମ ଆଗରୁ ଦେଇନଥିଲା, ଗୋଟେ ଦେଲା ବହୁତ ଦିନ ପରେ। ତ ଗୋଟେ ବହୁତ ତିନିଟା ଚାରିଟା ଆୱାର୍ଡ ମତେ ବେଷ୍ଟ କମେଡିଆନ ମିଳିଥିଲା। ଆଉ ଗୋଟେ ରିଲିଜ ଆମର ଦୁଇ ଜଣ ଆମେ ଅଛୁ ବନ୍ଧୁ, ଆଇନା କେବେ ମିଛ କହେ ନା, ଏଇ ମାସ ଭିତରେ ରିଲିଜ ହବ, ଆପଣମାନେ ସମସ୍ତେ ଦେଖିବେ। ଓକେ, ଆଉ ସିଆଡୁ ଡାଇଲଗ ଯିବାନି, କମେଡି କରିବା। କିଏ କମେଡି ଶୁଣିବନି ହାତ ଟେକ, ଏଇ ପଛପଟେ ହାତ ଟେକ, କାହ୍ଲା ଲୋକଟା ନା କଣ? ଆରେ ମୁଁ କହିଲି କମେଡି କିଏ ଶୁଣିବ ନାହିଁ, ଯଦି ନ ଶୁଣିବ ତାହେଲେ ଏଇଠି ପଳେଇବା, ମୋ ସାଙ୍ଗରେ ଚେୟାରରେ ବସିବୁ। ଓକେ, ଯେହେତୁ ରଜ ପର୍ବଟା ମୁଁ କହିଲି ଗୋଟେ ନାରୀଙ୍କର ପର୍ବ, ମା ଭଉଣୀଙ୍କର ପର୍ବ, ତେଣୁ ଆଗେ ସେପଟକୁ ଯିବା। ଆଗେ ଆମ ଟୋକା ଭାଇ ପୁରୁଷଙ୍କ ଉପରେ ନ କରିକି ଆମେ ତାଙ୍କରି ଉପରେ ଗୋଟେ କମେଡି କରିବା। ଆଚ୍ଛା, କିନ୍ତୁ ମୁଁ କମେଡି କଲା ପରେ ଆପଣ ଏକାନେ ଶୁଣିବେ, ସେକାନେ ବାହାର କରିଦେବେ। ଯଦି ବାହାର ନ କରିବେ ବ୍ଲଡ ପ୍ରେସର ହେଇଯିବ ମତେ, ମୁଁ ପୁଣି ଦାୟୀ ହେବି। ଓକେ, ଯେମିତି ମୁଁ ବହୁତ ଫିଲ୍ମ କରେ, ସେମିତି ଗୋଟେ ଫିଲ୍ମ ଆସିଥିଲା ଆମର ତୋ ଆଖି ମୋ ଆଇନା, ଶୁଣିଛନ୍ତି, ଦେଖିଛନ୍ତି ସେ ଫିଲ୍ମଟା ଟିଭିରେ? ତୋ ଆଖି ମୋ ଆଇନା। ସବୁ ଫିଲ୍ମରେ ଯେମିତି ଗୋଟେ ଥାଏ ଟାଇଟଲ ଗୀତ, ଶୀର୍ଷକ ସଙ୍ଗୀତ, ସେମିତି ଏ ଫିଲ୍ମରେ ବି ଗୋଟେ ଥିଲା ଫିଲ୍ମ। ମୁଁ ଖାଲି ଟିକେ ମନେ ପକେଇଦେଲେ ଆପଣ ଜାଣିପାରିବେ। ମୁଁ ଗୀତ ଗାଇପାରେ ନା, ଶ୍ରୀତମ ବଢିଆ ଗୀତ ଗାଏ, କିନ୍ତୁ ମୁଁ ପଦୁଟିଏ ଖାଲି ଗାଇଦେବି ତାର ଟାଇଟଲ ମ୍ୟୁଜିକର ଫାଷ୍ଟ ଲାଇନଟା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ପଡ଼େ କଣ?
ହସ ଚୁନା।
ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି। ବାଜା ବାଲା ଅଛି କି
ଆଇନା।
ଆରେ ଶୋଇପଡୁଛୁ ନା? ବାଜା ବାଲା ଆସୁ, ମୁଁ ଜାଣିନି, ମୁଁ ମୋର ଆଗକୁ ଚଲେଇଛି। ରେଡି? ସୁନେଲି ସୁନେଲି ଖରା ତୋ ମୁହଁ କେବେ ଦିଶୁ ଗୋଲାପି ତୁ।
କେବେ।
ମୁଁ ବେତାଳିଆ ନା ସିଏ ବେତାଳିଆ? ମୁଁ ବେତାଳିଆ ନା ସିଏ? ଏଇ ଲୋକ ବାଡ଼ା ଦେବେ ଜଗିକି। ସାଉଣ୍ଡ ରେଡି? କଣ ସେଟା ଦବୁ କି? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ, ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ରହିଯା ପ୍ରଭା ଦେବା, ମୁଁ ଗୀତ ଗାଇବିନି, ସିଙ୍ଗର ନୁହଁ, ଏମିତି ଗାଇଥିଲି। ମୁଁ କାହିଁକି ଏ ଗୀତଟି ଗାଇଲି? ଇଏ ଗୀତଟି ସମସ୍ତଙ୍କୁ ଭଲ ଲାଗେ ନା ନାଇଁ ଭାଇ ଭଉଣୀ? ଭଲ ଲାଗେ? ମା ମାନେ ହାତ ଟକ ଭଲ ଲାଗେ, ଖରାପ ଲାଗେ? ସମସ୍ତଙ୍କୁ ଭଲ ଲାଗେ ତ? ଏଠି ଯେତେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଇଏ ଗୀତଟି ଯେତେବେଳେ ହରି ମହାପାତ୍ର ଶୁଣେ ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। କାହିଁକି? ଇଏ ଟୋଟାଲ ଗୀତଟା କଣ? ଆଲବମ ନା ଭଜନ? କଣ ଏ ଗୀତଟା? ଗୋଟେ ନାରୀର ରୂପ ବର୍ଣ୍ଣନା ହେଇଛି ନା ନାଇଁ? ଯିଏ ଶୁଣିଛି ତ ଇଏ ଗୀତରେ ଟୋଟାଲ ମୋ ମତରେ ନାରୀର ରୂପ ବର୍ଣ୍ଣନା ହେଇନି, ଗୋଟେ ନାରୀ ଜାତି ଯିଏ ଲେଖିଛି ଗାଳି ଦେଇ ଦେଇଛି ଟୋଟାଲ ଏ ଟୁ ଜେଡ୍। ଲୋକ କହିବେ ଏତେ ସୁନ୍ଦର ଗୀତ, ହରି ଭାଇ ମୁଣ୍ଡ ଖରାପ, କଣ ଭଲ ଗୀତଟାକୁ ଖରାପ କହିଲେଣି? ଏଇଥିପାଇଁ ମୁଁ କହୁଛି, ଫାର୍ଷ୍ଟ ଲାଇନ ଦେଖ କଣ ଲେଖା ହେଇଛି, ସୁନେଲି ସୁନେଲି ଖରା ତୋ ମୁହଁ ସାରା। ସକାଳୁ ଉଠିକି ଝରକା ଖୋଲିକି ମାଇପ କଣ ଖରା ପିଉଛନ୍ତି ନା କଣ କରିକି? ଏମିତି ଅଛି କୋଉଠି? ଆରେ ପୁଅ ତା ଝିଅ ତାର ଡବଲ। ଖରାରେ ଆମେ ଯେତିକି ଖଟୁଛୁ ସିଏ ବି ଖଟୁଛନ୍ତି। ତାଙ୍କୁ ସୁନେଲି ଖରା କଣ ଦରକାର? ନା ସୁନେଲି ଖରା ନ ପଡ଼ିଲେ ତାଙ୍କର ବ୍ୟାଟେରୀ ଲୁଜ୍ ହେଇଯିବ, ଚାର୍ଜ ମାନେ ଏମିତି ଦରକାର କିଛି? ତାକୁ ଚାର୍ଜ କରିବା ଦରକାର ସୁନେଲି ଖରାରେ। ଫାର୍ଷ୍ଟ ଲାଇନ କପି ଲେଖ, ଭୁଲ ଲେଖିଛି ମୁଁ, ସେଥିପାଇଁ କହୁଛି ଯେ ହରି ଭାଇ ଏ ଗୀତଟି ଶୁଣିଲେ ମଲା ଭଳିଆ, ମାନେ ବିଷ ଖାଇ ମଲା ଭଳିଆ ଲାଗେ। ସେକେଣ୍ଡ ଲାଇନ କଣ?
ସରି, ଏଇଠି ତ କମେଡି ଚାଲିଛି, କିନ୍ତୁ ଆମେ ପଳେଇବୁ ଯାଉଛୁ, ୟା ପାଇଁ ଆମେ ପଳଉଛୁ। କଣ ରୋଲ ନେଇକି ଚାରିଟା ପାଞ୍ଚଟା ପଳେଇବୁ।
Thank you. Thank you so much. ଆଉ ଏଇ କୁନି ଦିଟା ବେବି ମାନଙ୍କୁ ବହୁତ ବହୁତ thank you, ମତେ ଷ୍ଟେଜରେ ଏତେ ସୁନ୍ଦର ଭାବରେ ମୋର ସାଥ ଦେଇଥିବାରୁ। ଗୋଟେ ଜୋରଦାର ତାଳି ହେଇଯାଉ ଏଇ ଦିଟା କୁନି କୁନି ଛୁଆମାନଙ୍କ ପାଇଁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି। ଆଣ୍ଡ ଯେତେ ସବୁ ଲେଡିଜ ମାନେ ଅଛନ୍ତି ଷ୍ଟେଜ ଉପରେ, ସେଇମାନଙ୍କର
ଶୁଣନ୍ତୁ, ଅଡିଏନ୍ସର ଡିମାଣ୍ଡ ଅଛି, ଶୀତଲ ମ୍ୟାଡାମ ଟିକେ ପର୍ଯ୍ୟନ୍ତ ରହିବେ, ଆଉ ଗୋଟେ ସଙ୍ଗ ହବ। ହବ ନା ନାହିଁ? ନିଶ୍ଚିତ ଭାବରେ ହବ, ଡେଫିନେଟଲି ଅନ୍ ଡିମାଣ୍ଡ। ଅଡିଏନ୍ସର ଡିମାଣ୍ଡରେ ଆଉ ଗୋଟେ ସଙ୍ଗ ନିହାତି ଭାବରେ ଶୀତଲ ମ୍ୟାଡାମ କରିବେ। ସୋ ଟିକେ ଟାୟାର୍ଡ ଅଛନ୍ତି ମ୍ୟାଡାମ, ଟିକେ ନାକୁ ଡ୍ୟାନ୍ସ କରିଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଏତେ ଏନର୍ଜେଟିକ ଅଡିଏନ୍ସ ଥିବେ ନା, ତାହେଲେ ଟାୟାର୍ଡ ହବାର କୌଣସି ଚାନ୍ସ ନାହିଁ। ମୁଁ ଜମା ବି ଟାୟାର୍ଡ ନାହିଁ। ଏଇଥର ଆମେ ଯଦି ଡାନ୍ସ